ରାଇରଙ୍ଗପୁରରେ ମିଶନ ଶକ୍ତି କର୍ମକର୍ତ୍ତାଙ୍କ ସଚେତନତା କର୍ମଶାଳାରେ ଯୋଗଦେଲେ ରାଜ୍ୟ ମିଶନର ଶକ୍ତି ଉପଦେଷ୍ଟା ଡକ୍ଟର ଗୀତାଞ୍ଜଳି ବସ୍ତିଆ। ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ବାମନଘାଟି ଉପଖଣ୍ଡୀୟ ଛଅଟି ବ୍ଲକ ତଥା ସାତଗୋଟି ଆଇସିଡିଏସ୍ ପ୍ରକଳ୍ପ ତଥା ମିଶନ ଶକ୍ତି ବିଭାଗ ଏବଂ ମହିଳା ଶିଶୁ ବିକାଶ ଉନ୍ନୟନ ମିଳିତ ଆନୁକୂଲ୍ୟରେ ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ସ୍ତରୀୟ ସ୍ୱୟଂ ସହାୟିକା ଗୋଷ୍ଠୀ ମହାସଂଘର କର୍ମକର୍ତ୍ତାଙ୍କୁ ନେଇ ଏକ ସଚେତନତା କର୍ମଶାଳା ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମିଶନ ଶକ୍ତି ଉପଦେଷ୍ଟା ଡକ୍ଟର ଗୀତାଞ୍ଜଳି ବସ୍ତିଆ ପ୍ରଦୀପ ପ୍ରଜ୍ୱଳନ କରି କର୍ମଶାଳାର ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ବିଡିଓ ନାରାୟଣ ପ୍ରିୟଦର୍ଶିନୀ ପଣ୍ଡା, ଜିଲ୍ଲା ମିଶନ ଶକ୍ତି ସଭାନେତ୍ରୀ ବିଷ୍ଣୁପ୍ରିୟା ଦାସ, ବିଜେଡି ମହିଳା ନେତ୍ରୀ ତନୁଜା ମହାନ୍ତ, ସିଡିପିଓ କୁଇଲି ମଣି ଟୁଡୁ, ବ୍ଲକ ମହିଳା ଫେଡେରେସନ ସଭାନେତ୍ରୀ ଲୀଳାବତୀ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ବିଡିଓ ମ୍ୟାଡାମ କହିଥିଲେ, ମହିଳାମାନେ ସମାଜର ମେରୁଦଣ୍ଡ। ସେମାନଙ୍କ ସ୍ୱାବଲମ୍ବୀ, ଶିକ୍ଷିତ, ଅର୍ଥନୈତିକ ସ୍ୱାଧୀନତାର ବିକାଶ ନହେଲେ ସମାଜ ତଥା ପରିବାରର ଉନ୍ନତି ଅସମ୍ଭବ। ରାଜ୍ୟ ସରକାର ମହିଳାଙ୍କ ପାଇଁ ବହୁବିଧି ଯୋଜନା କରୁଛନ୍ତି, ତାର ସୁଫଳ ନେବା ସହ ନିଜର ଅଧିକାର ଉପରେ ସଚେତନ ହେବା ଆବଶ୍ୟକ ବୋଲି କହିଥିଲେ। ମହିଳାଙ୍କ ବିକାଶ ପାଇଁ ବ୍ଲକ ପ୍ରଶାସନ ଦୁଆର ସବୁବେଳେ ଖୋଲା। ସେହିଭଳି ମୁଖ୍ୟ ଅତିଥି ଶ୍ରୀମତୀ ଗୀତାଞ୍ଜଳି ବସ୍ତିଆ କହିଥିଲେ, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ ଅହରହ ମହିଳାଙ୍କ ବିକାଶ ପାଇଁ ଚିନ୍ତିତ। ତାଙ୍କର ମାନସ ସ୍ୱପ୍ନ ମିଶନ ଶକ୍ତି ଆଜି ବିଶାଳ ବଟବୃକ୍ଷ। 2001ରୁ ଆରମ୍ଭ ହୋଇଥିବା ମିଶନ ଶକ୍ତି 5Tରେ ଅନ୍ତର୍ଭୁକ୍ତ ହୋଇଛି। ମିଶନ ଶକ୍ତି ମହିଳା ସଦସ୍ୟମାନେ ରାଜ୍ୟର 22 କୋଟି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ କାମ କରୁଛନ୍ତି। ସେମାନେ ବିଭିନ୍ନ ଉଦ୍ୟୋଗୀ ହେବାର ସୁଯୋଗ ପାଇଛନ୍ତି। ସବାଇ ଘାସ, ବାଉଁଶ, ମତ୍ସ୍ୟ, ପଶୁ, ଉଦ୍ୟାନ, ଟସର, ହଳଦୀ, ଧୂପକାଠି, cafe, auto driver, Lakshmi bus conductor ସବୁଥିରେ ନିୟୋଜିତ ହେଉଛନ୍ତି। ସେମାନଙ୍କ ସୁବିଧା ପାଇଁ ସ୍କୁଟର ଯୋଜନା, ପୋଖରୀ ଯୋଜନା, ଲକ୍ଷ ଲକ୍ଷ ଟଙ୍କା ବିନା ସୁଧରେ ଋଣ, ମୁକ୍ତା ଯୋଜନାରେ ଅନ୍ତର୍ଭୁକ୍ତ କରିବା ଇତ୍ୟାଦି। ତତ୍ସହ ମିଶନ ଶକ୍ତି ମହିଳାଙ୍କୁ ବିଦେଶ ପଠାଇ ସେଠାକାର ଅଭିଜ୍ଞତା ଦେବା ଇତ୍ୟାଦି। ମହିଳାମାନେ ନିଜର ଅଧିକାର ଉପରେ ସଚେତନ ହେବା ସହ ନିଜକୁ କିପରି ଆର୍ଥିକ ସଶକ୍ତ ଓ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ନବୀନ ସରକାର ସଦା ସର୍ବଦା ଚେଷ୍ଟିତ। ପରେ ବିଭିନ୍ନ ବ୍ଲକ ଓ ପଞ୍ଚାୟତର ମିଶନ ଶକ୍ତି କିଭଳି କାର୍ଯ୍ୟ କରୁଛି, ତାର ସମୀକ୍ଷା କରିଥିଲେ। ଉପଦେଷ୍ଟା ଗୀତାଞ୍ଜଳି ବସ୍ତିଆ ମହିଳାମାନଙ୍କୁ କହିଥିଲେ, ସବୁବେଳେ କୌଶଳୀ ଓ ଦକ୍ଷତା ହାସଲ ଚେଷ୍ଟା କର, ତେବେ ଯାଇ ସଫଳ ହେବ। ବିଭିନ୍ନ ମିଶନ ଶକ୍ତି ବିଭିନ୍ନ ପ୍ରକଳ୍ପର ତାଲିମ ପ୍ରଶିକ୍ଷଣର ଆୟୋଜନ କରିବା ପାଇଁ ଅନୁରୋଧ କରିଥିଲେ। ରାଇରଙ୍ଗପୁର ମିଶନ ଶକ୍ତିର କାର୍ଯ୍ୟକ୍ରମ ଏବଂ ସେମାନଙ୍କ ବହୁଳ ପରିସ୍ଥିତି ଦେଖି ସେ ବହୁତ ଆତ୍ମବିଭୋର ହେବା ସହ ଏଠାରେ ଯେକୌଣସି କାମର ଆବଶ୍ୟକତା ଅଛି, ତାଙ୍କ ବିଭାଗ ତାହାକୁ ଗୁରୁତ୍ୱ ଦେଇ ସମାଧାନ କରିବାକୁ ଚେଷ୍ଟା କରିବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଏମ୍ବିକେ, ଓଏଲ୍ଏମ୍, ମିଶନ ଶକ୍ତିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପରିଚାଳନାରେ ରାଇରଙ୍ଗପୁର ବିପିଏମ୍ ଓଏଲ୍ଏମ୍ ଶାନ୍ତନୁ ସାହୁ, ଜାମତା ବିପିସି ଗଜେନ୍ଦ୍ର ମଲ୍ଲିକ, ବିଜାତଳା ବିପିସି ମନୋଜ ମହାନ୍ତ, ତିରିଙ୍ଗ ବିପିସି ବିଷ୍ଣୁପ୍ରିୟା ସିଂ, କୁସୁମୀ ବିପିସି ମୋହନ ହେମ୍ବ୍ରମ ଏବଂ ରାଇରଙ୍ଗପୁର ବିପିସି ସ୍ୱର୍ଣ୍ଣପ୍ରିୟା ସାହୁ ଏବଂ ଅନ୍ୟ କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ। କର୍ମଶାଳାରେ 300ରୁ ଉର୍ଦ୍ଧ୍ୱ ଜଣ ପ୍ରତିନିଧି ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।